ଅହମ୍ମଦାବାଦ ବିମାନ ଦୁର୍ଘଟଣାର ସେଇ ବିକଳ ଚିତ୍ର ମନରୁ ଏପର୍ଯ୍ୟନ୍ତ ଲିଭିନି। ଆଖି ପିଛୁଳାକେ ଚାଲି ଯାଇଥିଲା ଶହ ଶହ ଜୀବନ। ସେ ଦୃଶ୍ୟ ଆଖି ସାମ୍ନାକୁ ଆସିଲେ ହୃଦୟ ଥରି ଉଠିଥାଏ, ମନରେ ଅସମ୍ଭବ ଯନ୍ତ୍ରଣା ହୁଏ। ମାତ୍ର କେଇ ସେକେଣ୍ଡରେ ନିଆଁର ଆରେ ଲିଭି ଯାଇଥିଲା ଶତାଧିକ ଜୀବନ। ପୁଣି ଥରେ ସେଇଭଳି ଏକ ଦୁର୍ଘଟଣାର ମୂକ ସାକ୍ଷୀ ହେବାକୁ କେହି ଚାହାନ୍ତି ନାହିଁ। ହେଲେ ପୁଣି ଥରେ ଏୟାର ଇଣ୍ଡିଆର ବୋଇଂ ବିମାନ 787 ଡ୍ରିମ୍ଲାଇନର ବିମାନରେ ବଡ଼ ଧରଣର ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ବିମାନ ଉଡ଼ିବା ପୂର୍ବରୁ ତ୍ରୁଟି ଧରାପଡ଼ିଯିବାରୁ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି ଆଉ ବଞ୍ଚିଯାଇଛି ଶତାଧିକ ଜୀବନ। ତ ଏୟାର ଇଣ୍ଡିଆ ବିମାନରେ ପୁଣି ତ୍ରୁଟିର କଥା ଆମେ ଦେଖିବାକୁ ପାଉଛେ। ଏୟାର ଇଣ୍ଡିଆ AI 132 ବିମାନ ଇଂଲଣ୍ଡରୁ ବେଙ୍ଗାଲୁରୁକୁ ଉଡ଼ାଣ ପୂର୍ବରୁ ରୋକାଯାଇଛି। ଉଡ଼ାଣର ଠିକ୍ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା। ଫଳସ୍ୱରୂପ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଉଡ଼ାଣ ପୂର୍ବରୁ ଫ୍ୟୁଲ୍ କଣ୍ଟ୍ରୋଲ ସୁଇଚ୍ ଫେଲ୍ ହୋଇଯାଇଥିଲା। ଇଏ ଗୋଟିଏ ସାଂଘାତିକ ତ୍ରୁଟି ହୋଇଯାଇଥିଲା। ବିମାନରେ 200ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି ଏବଂ ପରବର୍ତ୍ତୀ ସମୟରେ ନଜର ରହିଲା ଏବଂ ସମାନ ତ୍ରୁଟି ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଦେଖାଦେଇଥିଲା ଏବଂ ଯଦି ବିମାନଟି ଯାଇଥାନ୍ତା, ତାହେଲେ ସାଂଘାତିକ ସ୍ଥିତି ଉପୁଜିଥାନ୍ତା। ଏଭଳି ତ୍ରୁଟି ଆକାଶ ପଥରେ ବିମାନର ଇଞ୍ଜିନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଏ ଏବଂ ଯେଭଳି ଭାବରେ ଯାଞ୍ଚ ସମୟରେ ପାଇଲଟ ଏହି ତ୍ରୁଟି ଧରିଲେ, ସାଂଘାତିକ ତ୍ରୁଟି ଧରିଲେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ଏୟାର ଇଣ୍ଡିଆ ବିମାନ ପୁଣି ଥରେ ବର୍ତ୍ତି ଯାଇଛି କୁହାଯାଇପାରେ। ସୁରକ୍ଷା ଦୃଷ୍ଟିରୁ ବିମାନ ଉଡ଼ାଣକୁ ତୁରନ୍ତ ସ୍ଥଗିତ କରାଯାଇଥିଲା। ଗତ କିଛି ବର୍ଷ ଧରି ବୋଇଂ 787 ମଡେଲର ବିମାନରେ ବିଭିନ୍ନ ତ୍ରୁଟି ଚିନ୍ତା ବଢ଼ାଇଛି ଏବଂ ଲମ୍ବା ଉଡ଼ାଣ ପାଇଁ ଏହି ବିମାନର ବ୍ୟବହାର କରିଥାଏ ଏୟାର ଇଣ୍ଡିଆ ଏବଂ ଏହି ତ୍ରୁଟି ଧରାପଡ଼ିଯିବା ପରେ ଡିଜିସିଏକୁ ଏ ବାବଦରେ ଅବଗତ କରାଯାଇଛି। ଡିଜିସିଏର ନିର୍ଦ୍ଦେଶରେ ଯାଞ୍ଚ କରାଯାଇଛି। ଅନ୍ୟ କୌଣସି ବିମାନରେ ତ୍ରୁଟି ସାମ୍ନାକୁ ଆସିନାହିଁ। ଡିଜିସିଏର ଏଭଳି ଗୋଟିଏ କଥା ଆମେ ପାଉଛେ। 12 ଜୁନ୍ 2025ରେ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଏହି ବିମାନ ଦୁର୍ଘଟଣାର ଯାଞ୍ଚ ଏଏଆଇବି ବର୍ତ୍ତମାନ ସମୟରେ କରୁଛି।